ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମାଣବସା ଗୁରୁବାରର ମୋର ଏଇଟା ଶେଷ ଗୁରୁବାରର ମୁଁ ଭିଡ଼ିଓ କରୁଛି। ଅନ୍ୟ ତିନିଟା ଭିଡ଼ିଓ ତ କରିନଥିଲି, ତ ଭାବିଲି କି ଲାଷ୍ଟ ଗୁରୁବାରର ହିଁ କରିବି, ତ ସେଥିପାଇଁ ଆଜି ଭିଡ଼ିଓ କରିଛି। ଆକ୍ଚୁଆଲି ବୋଉ ମୋତେ କହିଥିଲା କି ଠାକୁରଙ୍କୁ କେମିତି ଗାଧେଇଲୁ, କ'ଣ କଲୁ, ଠାକୁର ଲକ୍ଷ୍ମୀ ଠାକୁରଙ୍କ ଭିଡ଼ିଓଟା ବେଶୀ କରିବୁନି, ତ ଏମିତି ଦେଖେଇବୁନି ଭିଡ଼ିଓରେ କହିଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇନି, ଜଷ୍ଟ କେମିତି ପୂଜା କଲି କ'ଣ ନାହିଁ ସେମିତି ଟିକେ ଟିକେ ଦେଖେଇଛି, ଆଉ ଯାହା ରୋଷେଇ କରିବି ସେଇଟା ହିଁ ଦେଖେଇବି। ମୋର ଏବେ ଠାକୁରଙ୍କ ପୂଜା ସରିଲାଣି। ସକାଳ ଭୋଗରେ ମୁଁ କଦଳୀ ଆଉ ମିଠା ପୂଜା କରିଥିଲି ମାଆଙ୍କୁ। ତ ତାପରେ ମୁଁ ଏବେ ଖରାବେଳେ ବି ପୂଜା କରିବି। ସେ କ'ଣ କ'ଣ ରୋଷେଇ କଲି କ'ଣ ନାହିଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଏବେ ଆସିଲି ଆପଣମାନଙ୍କ ସହିତ ଗପିବା ପାଇଁ। ସବୁ ପୂଜା ସାରିକି ଟିକେ ରେଷ୍ଟ କରୁଥିଲି, ତାପରେ ସେ ଅଫିସ୍ ଗଲେ, ତ ମୁଁ ଭାବିଲି କି ଏକଲା ଅଛି ତ ଆପଣମାନଙ୍କ ସହିତ ଗପି ଦିଏ। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବି, ତ ଆଉ ଗପି ହେବନି। ତ ମୁଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘରେ ମୁଁ କେମିତି ସବୁଆଡ଼େ ଝୋଟି ପକେଇଛି। ବେଶୀ ତ ଜାଗା ନାହିଁ, ବଟ୍ ଯେତିକି ଜାଗା ଅଛି ସବୁଆଡ଼େ ପକେଇଛି। ଏଇଟା ଆକ୍ଚୁଆଲି ନା କାଠର ଫ୍ଲୋର୍ଟା ନା, ତ ସେଇଥିପାଇଁ ନା ମୁଁ ଯେତେବେଳେ ଝୋଟି ପକାଏ ଟିକେ ଟିକେ ଫାଟି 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 ଯାଉଛି। ତ ଆଜି ଯାହା ହଉ ଫାଟିନି ଭଗବାନଙ୍କ ଦୟାରୁ। ମୋତେ ଲାଗୁଛି ମୁଁ ଲାଷ୍ଟ ଯେତେ ଥର ବି ପକାଉଥିଲି, ଯେଉଁ ଆପଣମାନେ ବି ମୋତେ କମେଣ୍ଟ କରି ଜଣାଇଥିଲେ ଦିଦି ଟିକେ ପାଣି ଅଧିକ କରିବେ, ମୋତେ ଟିକେ ମୋଟା ମୋଟା ଦିଏ, ତ ସେଥିପାଇଁ ବୋଧେ ଫାଟି ଯାଉଥିଲା। ପାଣି ପାଣି କରି କାଲି ଟିକେ ଦେଇଥିଲି, ସକାଳୁ ଶୁଖିଲା ବେଳକୁ ବହୁତ ବଢ଼ିଆ ସେ ଶୁଖି ଯାଇଥିଲା, ବହୁତ ବଢ଼ିଆ। ଆର ଯେଉଁ ରୁମ୍ରେ ରହୁଥିଲି ସେଇ ରୁମ୍ରେ ଏତେ ମାନେ ଝୋଟିଟା ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ସେଇ କାଠଟା ଟିକେ ଅଲଗା କଲର୍ ଥିଲା, ମାଟି ମାଟି କଲର୍ର କାଠଟା ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଅଛି, ତ ଏତେ ଝୋଟିର ଇଏଟା ଆସୁନି, ବଟ୍ ପକେଇଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଆପଣମାନେ ଘରେ ସବୁ କେମିତି କ'ଣ ପୂଜା କରିଥିଲେ କ'ଣ ନାହିଁ? ସମସ୍ତଙ୍କ ଘରେ ତ ସେମ୍ ହିଁ ପୂଜା ହୁଏ, ବଟ୍ ଆଜି ଭୋଗ ସମସ୍ତ ଆଜି କେତେ ଜଣଙ୍କର, ଆମ ଘରେ ମୋ ବାପାଙ୍କ ଘରେ ଆକ୍ଚୁଆଲି ନେକ୍ସଟ ଥର ଗୋଟା ଲାଷ୍ଟ ପାଳି, କିନ୍ତୁ ଶାଶୁ ଘରେ ଆଜି ଲାଷ୍ଟ ପାଳି। ମୋ କାରଣ ଆମ ଘରେ ନା ପ୍ରଥମାଷ୍ଟମୀ ପରେ ଆକ୍ଚୁଆଲି ଝୋଟି ଦେବା ଷ୍ଟାର୍ଟ ହୁଏ, ତ ସେଇ ହିସାବରେ ପୁଷ ମାସରୁ ଗୋଟେ ପାଳି ହୁଏ। ତ ଆଜି କିନ୍ତୁ ମୋ ଶାଶୁ ଘରେ ତ ଆଜି ହିଁ ଲାଷ୍ଟ ପାଳି, ତ ମୁଁ ସେଥିପାଇଁ ଏଇଠି ତ ମାଣ ତ ମୁଁ ବସେଇନି, ଯାହା ଖାଲି ଠାକୁରଙ୍କୁ ପୂଜା କରିଛି, ଲକ୍ଷ୍ମୀ ମାଆଙ୍କୁ ଆଣିଥିଲି ତ ତାଙ୍କୁ ପୂଜା କରିଛି, ବାସ୍ ସେତିକି ହିଁ। ଆଉ ଗେଣ୍ଡୁ ଫୁଲ ତ ମିଳିଲାନି, ମାନେ ଯେଉଁଦିନ ଦରକାର ସେଇଦିନ ହିଁ ମିଳେନି, ଖାଲି ସେବତୀ ଫୁଲ ଏଇସବୁ ଫୁଲ ଦେଇକି ହିଁ ପୂଜା କରିଦେଇଛି। ତ ଚାଲନ୍ତୁ ମୁଁ ବେଶୀ ଗପୁନି, ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି, ନହେଲେ ସରିବନି, ପୁଣି ସେ ଆସିବେ ଲଞ୍ଚ କରିବା ପାଇଁ ଆସିବେ। ତ ମୁଁ ରୋଷେଇ କରିଲା ଭିତରେ ମୁଁ ଆପଣଙ୍କ ସହିତ କରି କରି କଥା ହେଉଛି ପୁଣି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଏଣ୍ଟ୍ରାନ୍ସ ପଟୁ ଯେଉଁ ଇଏଟା, ତ ସେଇଠି ସେଇ ବାଟରେ ମୁଁ ଏଇ ଝୋଟି ପକେଇଛି। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ବି ମୁଁ ଗୋଟେ ୟୁଟ୍ୟୁବରୁ ହିଁ ଦେଖିଥିଲି ଏଇ ଡିଜାଇନଟା, ତ ସେଇଠୁ ମୁଁ ପାଇକି ଏଇ ଡିଜାଇନଟା କରିଥିଲି। ଆଉ ଚାଲନ୍ତୁ ଦେଖିବା ଆଉ କେଉଁଠି କେଉଁଠି ପକେଇଛି। ଆଉ ଦେଖନ୍ତୁ ଏଇଟା ବେଡ଼ରୁମ୍କୁ ଯିବା ପାଇଁ ଯେଉଁ ଏରୁଣ୍ଡି ବନ୍ଧ, ସେଇଠି ଟିକେ ନାକୁ ଜଷ୍ଟ ଏମିତି ପକେଇ ଦେଇଥିଲି। ଆଉ ଏଇ ସାଇଡ଼୍ରେ ଏଇଠି ପଦ୍ମ ଫୁଲ ପକେଇଛି। ଲାଷ୍ଟରେ ଖାଲି ପୁରା ବିରକ୍ତି ଲାଗୁଥିଲା ବୋଲି ସାଙ୍ଗେ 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 ପକେଇ ଦେଇଛି, ଏତେ ମୋର ପୁରା ପାଦ ଅଣ୍ଟା କାଟୁଥିଲା। ଏଇଠି ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ପକେଇଥିଲି। ଆଉ ଏଇଟା ହେଉଛି ସେଇ ଯେଉଁ ଆମର ପେଟିଓ ପଟୁ ଯେଉଁଟା ବାଲକନି ପଟୁ ଯେଉଁ ଏଣ୍ଟ୍ରାନ୍ସଟା, ସେଇଠି ଏମିତି ପକେଇଥିଲି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଯାଉଛି ଡାଲି ବସେଇଦେବି। ତ ଏଇ ଡାଲିଟା ମୁଁ ଗାଁରୁ ଆଣିଥିଲି, ଏଇଟା ମୁଗ ଡାଲିଟା। ତ ଏଇଥିରେ ନା ଟିକେ ବଡ଼ି ପକେଇକି ଲାଷ୍ଟରେ ଛୁଙ୍କ କଲେ ବହୁତ ବଢ଼ିଆ ଲାଗେ। ତ ବଡ଼ି ପକେଇକି ଲାଷ୍ଟରେ ଟିକେ ଛୁଙ୍କ ଲଗେଇଦେବି। ତ ଆଜି ଡାଲମା ଫାଲମା ଆଉ କରିଲିନି, କାରଣ ବହୁତ ସାରା ଭଜା ଫଜା ଭାଜିବାର ଅଛି, ସେଥିପାଇଁ ଡାଲମା କଲିନି। ତ କାରଣ ଡାଲମା ପାଇଁ ବହୁତ ସାରା ପରିବା ବି କାଟିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ହେବନି ସେଥିପାଇଁ। ତ ଏବେ ଡାଲି ବସେଇଦେଲି, ଡାଲି ପରେ ଯାଉଛି ଭାତ ବି ବସେଇଦେବି ସାଇଡ଼୍ରେ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଫାର୍ଷ୍ଟ ମୁଁ ଏବେ ଭେଣ୍ଡି ଭଜା ଭାଜିଦେବି। ତ ସେଥିପାଇଁ ମୁଁ ଆଗ ଘିଅ ନେଉଛି 2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଏବେ ଟିକେ ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ମୁଁ ଏବେ ପଞ୍ଚ ଫୁଟଣ ପକାଇଦେବି। ଆଜି ମୁଁ ବାଦାମ ପକାଇକି ଭେଣ୍ଡି ଭଜା କରିବି, ତ କାରଣ ବିନା ପିଆଜ ରସୁଣ କଲେ ଆପଣ ଏମିତି ବାଦାମ ପକାଇକି ଟିକେ ଭେଣ୍ଡି ଭଜା ଭେଣ୍ଡିକୁ ଭାଜିବେ, ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ପିଆଜ ରସୁଣ ଦିନ ବି ମୁଁ ମୋ ଚ୍ୟାନେଲରେ ଏଇଟା ଛାଡ଼ିବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ଏମିତି ଟ୍ରାଏ କରିବେ ଥରେ, ମୋତେ କମେଣ୍ଟ କରିକି ଜଣାଇବେ। ଟିକେ ଏବେ ବାଦାମଟା ଭାଜି ହେଲା ପରେ ମୁଁ ଭେଣ୍ଡିଟା ପକାଇବି। ତ ଆପଣ ଦେଖିପାରୁଥିବେ ବାଦାମଟା ଭାଜି ହେଇ ଆସିଲାଣି। ତ ଏବେ ଯାଉଛି ଭେଣ୍ଡି ପକାଇଦେବି। ତାପରେ ଯେମିତି ଲଙ୍କା ଲୁଣ ହଳଦୀ ପକାନ୍ତି ସବୁ, ମୁଁ ପିଆଜ ରସୁଣ ପାଇଁ ସବୁ ମାନେ ପିଆଜ ରସୁଣ ଥାଏ ବୋଲି ଏଇ ଯେଉଁ ପୂଜା ଫୂଜା ଜିନିଷ ଗୁଡ଼ାକ ସବୁ ଅଲଗାରେ ରଖିଥାଏ ଆଉ ଗୋଟେ ଡବାରେ। ତ ଆପଣମାନେ ବି ସେମିତି କରନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ, କାରଣ ବାହାରେ ରହିଲେ ଏତେ ସବୁ ନିୟମ ମାନିବା ତ ବହୁତ କଷ୍ଟ ହେଇଯାଏ। ମୁଁ ଖାଲି ଏଇଗୁଡ଼ାକ ଟିକେ ଅଲଗା କରି ରଖିଥାଏ, ବାକି ମୋର କରେଇ ଫରେଇ ସବୁ ସେମ୍ ହିଁ ଥାଏ।
କାରଣ ଗୋଟେ ଦୁଇଟା ଏମିତି ଅଲଗା ଅଲଗା ରଖିଛି, ବଟ୍ କେଉଁଠି କେତେବେଳେ ଆଇଁଷ ଫାଇଁଷ ହେଇଯାଏ, ତ ସେଥିପାଇଁ। କିନ୍ତୁ ବାହାରେ ରହିଲେ ତ ଏତେ ସବୁ ଜିନିଷ ମାନି ହେବନି, ରାଇଟ୍? ତ ଫିର୍ ବି ଚେଷ୍ଟା କରୁଛି କେତେ ମାନିପାରିବି। ଆପଣମାନେ ଦେଖିପାରୁଥିବେ, ଭେଣ୍ଡି ଭଜା ହେଇଗଲାଣି। ଏବେ ମୁଁ ଏଇ ଭେଣ୍ଡି ଗୁଡ଼ାକୁ ଯାଉଛି ଗୋଟେ ଗିନାରେ କାଢ଼ିଦେବି। ଏଇ କରେଇରେ ହିଁ ଏବେ କଦଳୀକୁ ଭାଜିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କଦଳୀ ଭଜା କରିଦେବି। ତ କଦଳୀ ଭଜା ପାଇଁ ମୁଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ନେଲି। ଏବେ ଶୁଖିଲା ଲଙ୍କା ପକାଇବି ଆଉ ପଞ୍ଚଫୁଟଣ ପକାଇବି। ବିନା ପଞ୍ଚଫୁଟଣ ହେଉଛି ମାନେ ତ ସବୁ ପ୍ରୋସେସ୍ ସେମ୍ ହିଁ ରହୁଛି ପ୍ରାୟ। ତାପରେ ପଞ୍ଚଫୁଟଣ ପକାଇଲା ପରେ ତାକୁ ଟିକେ ଖାଲି ଗୋଟେ 30 ସେକେଣ୍ଡ ପାଇଁ ଟିକେ ଖାଲି ଚଲେଇଦେବି। ଚଲେଇ ସାରିଲା ପରେ ଏବେ ଆପଣ ଦେଖିପାରୁଥିବେ, ମୁଁ କଦଳୀକୁ ଆଗରୁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଥିଲି, ତ ତାକୁ ଏବେ ପକାଇଦେବି ପ୍ୟାନ୍ରେ। ଏବେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇଦେବି ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବି ଆଉ ଖାଲି ଶୁଖିଲା ଲଙ୍କା ଗୁଣ୍ଡ ପକାଇବି, ଆଉ କିଛି ବି ପକାଇବିନି ଏଥିରେ ଅଲଗା ମସଲା। ଆଉ ତାକୁ ଏବେ ଚଲେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ଅଟୋମେଟିକ୍ ସିଝିଯିବ। ମଝିରେ ମଝିରେ ଖାଲି ଟିକେ ଟିକେ ଚଲାଉଥିବେ। ତ ଫ୍ରେଣ୍ଡସ୍, 20 ମିନିଟ୍ ଉପରେ ହେଇସାରିଲାଣି। ମୁଁ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଚଲେଇ ବି ଥିଲି। ତ ଆପଣ ଦେଖିପାରୁଥିବେ, କଦଳୀଟା ହେଇ ହେଇ ଆସିଲାଣି। ତାକୁ ଏବେ ବିନା ଢାଙ୍କୁଣୀ ଦେଇକି ଖାଲି ଆଉ 3-4 ମିନିଟ୍ ଏମିତି ଚଲେଇବି। ଆପଣ ଦେଖିପାରୁଥିବେ, କଦଳୀ ଏବେ ରେଡ଼ି ହେଇସାରିଲାଣି। କଦଳୀ ବି ଗୋଟେ ଗିନାରେ ଯାଉଛି କାଢ଼ିଦେବି। ତାପରେ ଏବେ ଚାଲନ୍ତୁ କାକରା ପିଠା କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ବିନା ପୁର ଦିଆ କାକରା ପିଠା କରିବି। ମୋତେ ବହୁତ ବଢ଼ିଆ ଲାଗେ ସେଇଟା ଆଉ ଆଙ୍କୁ ବି ଭଲ ଲାଗେ। ତ ମୁଁ କେବେ କରିନି, ମୋ ଶାଶୁ କରିଥିଲେ, ତ ଖାଇଥିଲି। ତ ସେଥିପାଇଁ ଏବେ ଦେଖନ୍ତୁ, ମୁଁ ଏଇ ପ୍ୟାନ୍ରେ 1.5 କପ୍ ପାଣି ନେଇଛି ଆଉ ଏବେ ଟିକେ ନାକୁ ଜଷ୍ଟ ଲୁଣ ପକାଇଲି, 1/4 ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି ଆଉ ଟିକେ ଏବେ ପାନମହୁରି ପକାଇଦେଲି। ଟିକେ ଏଇଟାକୁ ଚଲେଇଲା ପରେ ଏବେ ମୁଁ ଏଠି ପାଣି ଫୁଟି ଆସିଲାଣି, ଏବେ ମୁଁ ଚିନି ପକାଇଲି। ହାଫ୍ କପ୍ ଚିନି ପକାଇବା ମାନେ, କାରଣ ପୂଜା ପାଇଁ ନା ଏମିତି ଟେଷ୍ଟ ବି କରିହେବନି, ଠାକୁରଙ୍କୁ ଲଗେଇ ସାରିଲା ପରେ ଟେଷ୍ଟ କରିବ। ଅନ୍ୟ ଦିନ କ'ଣ ଟିକେ ଟିକେ ଟେଷ୍ଟ ବି କରି ହେଇଯାଏ। ହଁ, ସେ ଆଜି ପୁରା ପକେଇବେ, ମିଠା ଯେମିତି ହେବ ଦେଖାଯିବ। ଆଉ ତ ଏବେ ଦେଖନ୍ତୁ, 1 କପ୍ ମୁଁ ଇଏ ପକେଇଲି, ସୁଜି ପକେଇଲି। ତାପରେ ଏବେ ତାକୁ ଭଲସେ ଚଲେଇଦେବା। ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, ତାକୁ ଯଦି ଛାଡ଼ିଦେବେ, ଆପଣ ଦେଖିପାରୁଥିବେ ମଝିରେ ବିଣ୍ଡା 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 ହେଇଯିବ। ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଚଲାଇବା ପାଇଁ ପଡ଼ିବ। ତାକୁ ଚଲେଇ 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 ଲାଷ୍ଟରେ ଯେତେବେଳେ ପାଣିଟା ମରି ଆସିବ, ଆପଣ କଭର୍ ଦେଇକି ବି ତାକୁ ସିମ୍ କରିକି ଛାଡ଼ିପାରିବେ। ମୁଁ କିନ୍ତୁ କଭର୍ ଦେଲିନି, ମୁଁ କଣ୍ଟିନ୍ୟୁଅସଲି ତାକୁ ଚଲାଉଛି। ଦେଖନ୍ତୁ, ସିମ୍ କରିକି ଚଲେଇବେ, ହାଇ ଫ୍ଲେମ୍ ହେଲେ ନା ସେଇଟା ତଳୁ ଲାଗିଯିବ ପୁରା। ତ ଆପଣ ଦେଖିପାରୁଥିବେ, ଇଏଟା ହେଇ ସୁଜିଟା ହେଇ ହେଇ ଆସିଲାଣି। ତ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ସେଇଟା ଥଣ୍ଡା ହେଲା ପରେ ମୁଁ ସେ ପ୍ଲେଟ୍ରୁ ଟିକେ ଘିଅ ଲଗେଇ ଦେଇଛି। ତାକୁ ଏବେ ଅଟାକୁ ଯେମିତି ଆମେ ଦଳନ୍ତି, ସେଇଟାକୁ ଏମିତି ସେମିତି ଦଳିଦେବା ଭଲସେ ଭଲସେ। ଦଳିକି ତାକୁ ଟିକେ ପାଇଁ ଛାଡ଼ିଦେବା। ଗୋଲ କରିକି ଦେଖିବେ ଠିକ୍ସେ ଧରି ହେଉଛି କି ନାହିଁ, ଠିକ୍ସେ କରି ହେଉଛି କି ନାହିଁ। ଏଇଟା ହେଉଛି ଏବେ। ତ ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ତେଲ ନେବା। ଘିଅରେ ବି କରିପାରିବେ ପୂଜା ପାଇଁ, କିନ୍ତୁ ଘିଅରେ ଖାଇଲେ ମୋ ଦେହ ବହୁତ ଖରାପ ହେଇଯାଏ। ସେଥିପାଇଁ ମୁଁ ଘିଅରେ କରୁନି, ମୁଁ ତେଲରେ ହିଁ କରୁଛି। ମୋର ଗ୍ୟାସ୍ ହେଇଯାଏ ବହୁତ ଜୋରସେ ଘିଅରେ, ସେଥିପାଇଁ ଠାକୁରଙ୍କ ପାଇଁ କରାହେଉଛି, କିନ୍ତୁ ନିଜେ ହିଁ ଖାଉଛନ୍ତି। ତ ଦେଖନ୍ତୁ, ଏବେ ମୁଁ ଏଇଟାକୁ ଏବେ ତେଲ ଗରମ ହେଇସାରିଲାଣି, ତ ଏବେ ପକାଉଛି। ଗୋଟେ ପୁରା ଫୁଲି ଫୁଲି ହେଇକି ଆସିଲା ବେଳକୁ ସେଇଟା ଅଟୋମେଟିକ୍ ତଳୁ ଛାଡ଼ିକି ଫୁଲି ଫୁଲି ହେଇକି ଆସିବ, ଆପଣମାନେ ଦେଖିପାରିବେ। ଗୋଟେ ପଟ ସାଇଡ଼୍ ଟିକେ ଖଇରିଆ ଖଇରିଆ ହେଇକି ଆସିଲା ବେଳକୁ, ମେରୁନ୍ ହେଇକି ଆସିଲା ବେଳକୁ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେବା ମାନେ। ତ ଦେଖିପାରୁଥିବେ ଆପଣ, ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଇଛି। ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତାକୁ ଟିକେ ସିମ୍ରେ ହିଁ ରଖିକି ସିଝେଇବେ। ଆଉ ଯଦି ହାଇ ଫ୍ଲେମ୍ରେ ଦେଇଦେବେ, ଉପରୁ ଜଣାପଡ଼ିବ ହେଇଯାଇଛି, କିନ୍ତୁ ଭିତରୁ ହେଇନଥିବ। ତ ସେଥିପାଇଁ ସିମ୍ରେ, ଲୋ ଫ୍ଲେମ୍ରେ ରଖିକି ତାକୁ କରିବେ। ଆପଣ ଦେଖିପାରୁଥିବେ, ପିଠା ହେଇସାରିଲାଣି। ତାକୁ ଯାଉଛି ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ସେମିତି ଅନ୍ୟ ଯେଉଁ ପିଠା ଗୁଡ଼ାକ ଗଢ଼ିକି ରଖିଛି, ତାକୁ ବି ଛାଣିଦେବି। ତ ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରିଛି ଆଉ ଫାର୍ଷ୍ଟ ଟ୍ରାଏଲ୍ରେ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ, ତାକି ମୋତେ ଟିକେ ଏନକରେଜମେଣ୍ଟ ମିଳିବ ଆଗକୁ ଟିକେ ବହୁତ ସାରା ପିଠା ବନେଇବା ପାଇଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ରୋଷେଇ କରିଛି, ଏତେ ସାରା ଆଇଟମ୍ ପୂଜା ଫୂଜା ପାଇଁ, ଏମିତି ଶାଢ଼ୀ ପିନ୍ଧିକି। ମୁଁ ସତରେ ବହୁତ ଥକା ଲାଗୁଛି ଫ୍ରେଣ୍ଡସ୍ ମୋତେ। ଏବେ ପୂଜା ସାରିବି, ସେ ପୁଣି ଅଫିସରୁ ଆସିଲେଣି, ଜଲ୍ଦି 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 ହେଉଛନ୍ତି। ଲାଷ୍ଟ ଆକ୍ଚୁଆଲି ଡାଲିଟା ଟିକେ ସିଝି ନଥିଲା, ତାକୁ ଛୁଙ୍କ ମାରିକି ପୁଣି ଏବେ ସିଝଉଛି। ବାସ୍ ହେଲା, ଥାଳି ପୁରା ଠାକୁରଙ୍କର ସଜେଇ ଦେଲେଣି, ଖାଲି ପୂଜା କରିବି, ତାଙ୍କୁ ଦେବି। ଓହୋ, ତାପରେ ମୁଁ ଖାଇବି, ତାପରେ ଶାଢ଼ୀ ଜଲ୍ଦି ଜଲ୍ଦି ଚେଞ୍ଜ କରିବି ଆଗ, ମୋତେ ସେଇ ଟେନସନ୍ ହେଲାଣି। ଅନ୍ୟ ଗୁରୁବାର ଗୁଡ଼ାକରେ ଅଳ୍ପ ଅଳ୍ପ ରୋଷେଇ କରିଥିଲି ନା, ଆଜି ପୁରା ପିଠା ଆହୁରି କ୍ଷୀରି। ଆଉ କ୍ଷୀରି କଲିନି, ଦେଖିବା ସନ୍ଧ୍ୟାରେ ଯଦି ପୂଜା କରିବି କରିବି କ୍ଷୀରି। ବାକି ଏତିକି ମୋ ପୁରା ଅଣ୍ଟା ପିଠି କାଟିଲାଣି ଛିଡ଼ା ହେଇ। ଠିକ୍ ଅଛି ଫ୍ରେଣ୍ଡସ୍, ପୂଜା କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି କଦଳୀ, କାକରା ପିଠା, ଭେଣ୍ଡି ଭଜା, ଭାତ, ଡାଲି ଆଉ ମୁଁ ଦହି ପୂଜା କରିଛି।
ହାଇ ଫ୍ରେଣ୍ଡସ୍, ତ ମୋ ପାଖରେ ସତରେ ଟାଇମ୍ ନାହିଁ, ମାନେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ଖାଇକି ହିଁ ଜଲ୍ଦି ଏବେ ଗଲେ ଅଫିସ୍, ଆଉ ଗୋଟେ ମିଟିଂ ବି ଅଛି ମୋର, ଟାଇମ୍ ଅଲରେଡ଼ି ହେଇଗଲାନି। ତ ଗୁରୁବାର ବାହାରେ ଖାଇ ହେବନି, ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ଆଜି ତ ଆପଣ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ବହୁତ ବଢ଼ିଆ ହେଇଛି ଆଇଟମ୍।
ପିଠାଟା କେମିତି ହେଇଛି? ଆଜି ଫାର୍ଷ୍ଟ ଟାଇମ୍।
ପିଠା ମୁଁ, ହଁ, ପିଠାଟା ଭଲ ହେଇଛି। ପିଠା ମୁଁ ଖାଇସାରିଲିଣି ଅଲରେଡ଼ି। ଫାଷ୍ଟ ମୁଁ ପିଠା ହିଁ ଖାଇଲି, ତାପରେ ମୁଁ ଏଗୁଡ଼ା ଖାଉଛି। ଆଉ ସତରେ ଟାଇମ୍ ହେଲା, ମୁଁ କଥା ବି ହେବିନି।
ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ପଛରେ ଦେଖିପାରୁଥିବେ ବିଗ୍ ବସ୍ ଲାଗିଛି। ତ ସେ ଖାଇ ଖାଇ ବିଗ୍ ବସ୍ ଦେଖୁଛନ୍ତି ଆଉ ଖାଇକି ସାଙ୍ଗେ ସାଙ୍ଗେ ଯିବେ ଏବେ ଅଫିସ୍। ସେ ଗଲା ପରେ ମୁଁ ଖାଇବି। ମୁଁ ଖାଇକି ମୁଁ ପୁଣି ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ବହୁତ ହେଇଗଲାଣି ଆଉ ମୋତେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ତ ସେଥିପାଇଁ ସନ୍ଧ୍ୟାରେ ଯାହା ସବୁ କାମ କଲି ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, କାରଣ ବହୁତ ଅପରିଷ୍କାର ହେଇକି ପଡ଼ିଥିଲା ଆଉ ଜଲ୍ଦି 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 କାମ କରିବାର ଥିଲା। କ୍ୟାମେରା ଲଗେଇକି କାମ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଶାଢ଼ୀ ପିନ୍ଧିଥିଲି, ଜଷ୍ଟ ଆପଣମାନଙ୍କ କ୍ୟାମେରା ସାମ୍ନାରେ ଫୁଲ୍ ତ ଆସିନି, ବସ୍ ଟିକେ ଟିକେ ହିଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ଦିଦି ଶାଢ଼ୀରେ ଭିଡ଼ିଓ କରିବେ, ଶାଢ଼ୀରେ ଭିଡ଼ିଓ କରିବେ। ତ ଆଜି ଏମିତି କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣେଇବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।